Hello friends, good morning. ତ ଆପଣମାନଙ୍କ ଗୋଟେ ଛୋଟ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ବ୍ରସ୍ କରିକି ଭୋକ ଲାଗିଥିଲା ଆଉ ପଳେଇ ଆସିଥିଲି ଖାଇବା ପାଇଁକି। ଖାଇବାରେ ଆଜି ଥିଲା ନିମକି ଆଉ ଚାହା। ତ ନିମକି ଚାହା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ଯେହେତୁ ଥିଲା ଆଜି ବୁଧବାର, ତ ସେଥିପାଇଁକି, ତ ବୁଧବାର ଯେହେତୁ ଥିଲା ନନଭେଜ୍ ବାରି, ତ ସେଥିପାଇଁକି କିଛି ତ ନନଭେଜ୍ ଆଜି ଆସିବ। ଆଉ ମୁଁ ଏଠି କିଚେନ୍କୁ ପଳେଇ ଆସିଥିଲି, ଭାତ ବସାଇ ଦେଇଥିଲି ଆଉ ପ୍ରେସର୍ରେ ସବୁଦିନ ନନଭେଜ୍ ଭଳିଆ ଡାଲି କରିଦେଇଥିଲି ଆଉ ଆଳୁ ସିଝେଇ ଥୋଇ ଦେଇଥିଲି। ଆଉ କିଚେନ୍ ଆସିଲା ବେଳକୁ ବାସନ ସବୁ ମୋର ଗଦା ହେଇଥିଲା, ଯେଉଁଟା ସବୁ ମାନେ ବ୍ରେକଫାଷ୍ଟ ଖିଆ ହେଇଥିଲା ତା'ର ସବୁ ବାସନ, ତ ତାକୁ ଏଠି ସବୁ ମାଜି ଦେଇଥିଲି। ତାପରେ ଏଠି ମୋର ପ୍ଲାଣ୍ଟରେ ମୁଁ ଟିକେ ପାଣି ସ୍ପ୍ରେ କରିଦେଇଥିଲି, ଆଉ ସବୁବେଳେ ତ ମୁଁ ସେଇଟା କରେ। ଆଉ ତାପରେ ଏଠି ପଳେଇ ଆସିଲି, ଯାହା ବାସନ ସବୁ ପଡ଼ିଥିଲା ତାକୁ ଭଲ ଭାବରେ ମାଜିକି ସଫା କରିବି। ଆଉ ରୋଷେଇଟା ସ୍ତ୍ରୀ ଲୋକ କରନ୍ତି ଯେତିକି କଷ୍ଟ ନୁହଁ, ଏ ବାସନ ମାଜିବାଟା ବଡ଼ କଷ୍ଟ, ପଛକୁ ପଛ ପଛକୁ ପଛ। ଆଉ ତ ଏଇ ବର୍ଷା ଦିନେ ଏତେ ଥଣ୍ଡା ଧରୁଛି, ମାନେ ପାଣି ହାତ ହେଇ ହେଇକି ତା ଦେହରେ ବାସନ ମଜା ଯେ ପାଟିରେ ମାନେ ଟୋଟାଲି ପାଟିରେ ଶେଷ ହିଁ କମୁନି। ଆଉ ତ ତା ଦେହରେ ବି ପଛକୁ ପଛ ପଛକୁ ପଛ ଯେତେ ଥର ଖିଆ ହେବ ତ ବାସନ ମଜା ଚାଲିଲା। ତ ମୁଁ ଯାହା କିଛି ଅଳ୍ପ ବାସନ ପଡ଼େ ମାଜିଦିଏ, ଏକାଥରେ ରଖେ ନା ଭର୍ତ୍ତି ହେବା ଯାଏଁକେ। ତ ସେଥିପାଇଁକି ମୁଁ ଯେଉଁ ଦୁଇ ଖଣ୍ଡ ପଡ଼େ ତ ମାଜିକି ସଫା କରିଦେଇଥାଏ। ଏପଟେ ଦେଖୁନାହାନ୍ତି, ମାଜିଲା ଭିତରେ ଟ୍ୟାପ୍ଟା ବି ଖସିକି ଗଳି ପଡ଼ିଥିଲା। ଆଉ ତାପରେ ତା'ର ସେ ସ୍ପ୍ରେୟର୍ଟା ଲଗେଇ ଦେଇଥିଲି, ଆଉ ଲଗେଇ ଦେଇକି ଏଠି ବାସନ ସବୁ ଧୁଆଧୁଇ କରିଦେଇଥିଲି। ଆଉ ଧୁଆଧୁଇ କରିସାରିଲା ପରେ ହଜବେଣ୍ଡ ନେଇ ଆସିଥିଲେ ରୁମ୍କୁ ନନଭେଜ୍। ତ ନନଭେଜ୍ରେ ଆଜି ଥିଲା ଆକ୍ଚୁଆଲି କ'ଣ ଥିଲା ଆପଣମାନଙ୍କୁ ଦେଖେଇବି। ତ ମସଲା ସଜାଡ଼ିବା ପାଇଁକି ଏଠି ଫ୍ରିଜ୍ଟା ଖୋଲିଥିଲି, କାରଣ ମସଲାରେ ଟିକେ ଟମାଟୋ ପଡ଼ିବ, ତ ଟମାଟୋ ପକାଇକି ତରକାରୀଟା କରିବି। ତ କେଉଁ ନନଭେଜ୍ ହେବ ଆପଣମାନେ ଗେସ୍ କରନ୍ତୁ। ଆଉ ଏଠି ମୋର ସବୁ ଯେତିକ ସବୁ ମାନେ ଗରମ ମସଲା ସବୁ ତାକୁ ସବୁ ବାହାର କରିଥିଲି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି ବୋଲିକିନା। ତ ଏଠି ସବୁ ରେଡ଼ି ରୁଡ଼ା କରିକି ମୁଁ ରଖିଦେଇଥାଏ। ତାପରେ ଯାହା ବି ନନଭେଜ୍ ଆସେ ଡାଇରେକ୍ଟ ତାକୁ ଧୁଆଧୁଇ କରିକିନା ତାପରେ କଲାବେଳକୁ ମୋତେ ଆଉ ବେଶୀ କଷ୍ଟ ହୁଏନା। ତ ଏଠି ସବୁ ଏଠି ମସଲା ଗୁଡ଼ାକ ଗୋଟା ମସଲା ବାହାର କରିଦେଇଥିଲି, ପିଆଜ, ରସୁଣ, ଅଦା ସେଗୁଡ଼ା ସବୁ ମୁଁ ଅଲରେଡ଼ି କାଟି ଦେଇଥିଲି। ତ କାଟିକି ତା ଦେହରେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଯେହେତୁ ମସଲା ପାଉଡ଼ର ଆମର ୟୁଜ୍ ହିଁ ହୁଏ ନା। ଆଉ ଏଠି ଟିକେ ଜିରା ବି ପକାଇଥିଲି। ତ ଆପଣମାନେ ସବୁ ମସଲାରେ କ'ଣ ସବୁ ଆଡ଼୍ କରନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଏଠି ଆମର ରେଡ଼ି ହେଇଗଲା। ଆଉ ତାପରେ ମସଲା ଗୁଡ଼ା ଥୋଇଦେଲି, କାରଣ ପିଆଜ ରସୁଣ ଯେହେତୁ ଛୁଆଁ ହେଇଯିବ, ପୁଣି ନନଭେଜ୍ ଆଜି ଅଛି। ତ ଦେଖନ୍ତୁ, ଏଠି ଜାରିବା ପାଇଁକି ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ମସଲା ବାଟି ସାରିଲି, ରେଡ଼ି ହେଇଗଲା। ତାପରେ ଆସିଗଲା ଆମର ଘରକୁ ଅବକାରୀ ମାଲ। ତ ଅବକାରୀ ମାଲରେ ଆଜି ଆସିଥିଲା, ଦେଖିପାରୁଥିବେ ଦୁଇଟା ଜରି ଆସିଛି। ଗୋଟେରେ ଆସିଥିଲା ମାଛ, ଆଉ ଗୋଟେରେ ମୋ ପୁଅର ଇଚ୍ଛା ଥିଲା ଖାଇବ ଅଣ୍ଡା, ତ ସେଥିପାଇଁକି ତା ପାଇଁ ଅଣ୍ଡା ଆସିଥିଲା। ଆଉ ଆମର ଆସିଥିଲା ମାଛ, କାରଣ ବହୁତ ଥର ହେଲା ନନଭେଜ୍ ବାରିରେ ମାଛ ଆସିପାରୁନି, କାରଣ ଯେହେତୁ ହଜବେଣ୍ଡଙ୍କୁ ଟାଇମ୍ ହେଉନି ଆଣିବା ପାଇଁକି, ତ ଆମେ ଅଣ୍ଡାରେ ହିଁ ଚଳାଇ ଦେଉଛୁ। ତ ଏଠି ମସଲା କଷୁଥିଲି ମୁଁ, ଆଉ ତାପରେ ଆଳୁଟା ସିଝେଇକି ରଖିଦେଇଥିଲି ମାଛ ପାଇଁକି। ଆଉ ଏଠି ମସଲା କଷା ଚାଲିଥିଲା। ତାପରେ ଆଳୁ ତ ସିଝେଇ ଦେଇଛି, ଖାଲି ମସଲା କଷିଲେ ପଡ଼ିବ, ତାପରେ ଟିକେ ଫୁଟିବ। ଆଉ ମାଛଟା ପୁରା କଡ଼କଡ଼ାକ ଭାଜି ଦେଇଥିଲି। ଆଉ ତ ଫାଇନାଲି ତରକାରୀ ଫୁଟି ଆସିଥିଲା। ତାପରେ ମାଛ ଗୁଡ଼ା ସବୁ ପକାଇ ଦେଇଥିଲି, ମାନେ ଯେତିକି ଆମେ ତରକାରୀରେ ଖାଇବୁ, ବାକି ସବୁ ଭଜା ମାଛ ରଖିଥିଲି। ତ ଭଜା ମାଛ ଆମକୁ ଭାତରେ ଖାଇବାକୁ ବଢ଼ିଆ ଲାଗେ, ତ ନହେଲେ ସାଙ୍ଗେ ସାଙ୍ଗେ ତରକାରୀରେ ପଡ଼ିବ ମାଛ, ସେଇଟା ଆମର ଖିଆ ହୁଏ। ତ ଫାଇନାଲି ଝୋଳ ଫୁଟି ଯାଇଥିଲା, ଆଉ ଏତେ ସୁନ୍ଦର ସେ ଟମାଟୋ ପଡ଼ିଥିଲା ଯେ ତରକାରୀଟା ବଢ଼ିଆ ଖଟା ହେଇଥିଲା, ଆଉ ମୋତେ ଆମ୍ବୁଲ ପକାଇବାକୁ ପଡ଼ିନଥିଲା। ତ ଫାଇନାଲି ଭାତ, ମାଛ ତରକାରୀ ଆଉ ଏଗ୍ର ଅମଲେଟ୍ ବନେଇ ଦେଇଥିଲି, ଆଉ ପୁଅ ପାଇଁକି, ଆମ ପାଇଁକି। ତ ଆଜିର ବ୍ଲଗ୍ଟି ଏମିତି ଥିଲା, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ।